News, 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 news.
ଇଏ କଂଗ୍ରେସ ଭବନ ହେଇଗଲା, ଏଠି ଠିଆ ହେଇକି ନିରଞ୍ଜନଙ୍କୁ ଦର୍ଶନ କରନ୍ତୁ। ବୋପା, କି ବ୍ୟବସ୍ଥା, ସେହି ବ୍ୟବସ୍ଥା, କି ଗହଳି, ସେହି ଗହଳି। ନିରଞ୍ଜନ ବାବୁ ଗହଳି ଠେଲି ଠେଲିକିନା ଠେଲି ଠେଲିକିନା ଆଗକୁ ବଢ଼ୁଛନ୍ତି। ଆପଣ କହିବେ ଲୋକ ଗୁଡ଼ା କ'ଣ କାଲି ରାତିରୁ ଶୋଇନାହାନ୍ତି ନା କ'ଣ? ଆଉ ଭଲ କଥା ଆପଣ କହୁଛନ୍ତି ତ, 20 ବର୍ଷ ହେଲାଣି ଶୋଇଲେଣି, ଆଉ କେତେ ଶୋଇବେ? ନିଦର ପୁଣି ଗୋଟେ ଟାଇମ୍ ଲିମିଟ୍ ଅଛି ନା ନାହିଁ? ସେ ଖରାପ ଭାବିବନି? ଆପଣ ପଚାରି ଦେଇପାରନ୍ତି, ନିରଞ୍ଜନ ବାବୁ ରାତିରେ ଶୋଇଥିଲେ ଟି? ଆଉ ନା, 19 ଏକ୍ଜାମ୍ ମୁଣ୍ଡ ଉପରେ, ଶୋଇବେ ନ ଶୋଇଲେ କ'ଣ ହେଲା? ନିରଞ୍ଜନ ବାବୁ ଆମର ଫ୍ରେଶ୍ ଫ୍ଲାସ୍ ହେଇକି ଗୋଲାପି ଫୋଲାପି ଦିଶୁଛନ୍ତି। ହଁ, ଲୋକେ କହୁଛନ୍ତି ବା। ଅବଶ୍ୟ ଆଜ୍ଞା, ଏଠି ଯେଉଁ ରେଟ୍ରେ ଗୋଲାପ ବୃଷ୍ଟି ହେଉଛି, ଏଣ୍ଟାୟାର କଂଗ୍ରେସ ଭବନଟା ଗୋଲାପି ଗୋଲାପି ବାସିଲାଣି, ଜିନ୍ଦାବାଦ ବି ପଇଲାଣି।
ସାର୍, ଜଗନ୍ନାଥ ଦର୍ଶନରୁ ଜିନ୍ଦାବାଦ, ଜିନ୍ଦାବାଦ।
ଏଇ ଜିନ୍ଦାବାଦ ଟିକକ ଶୁଣିବା ପାଇଁ ଆଜ୍ଞା କାନ ତରସି ଯାଇଥିଲା। ଇଏ ସାମ୍ବାଦିକ ଭାଇମାନେ ଆମର ମଣିଷକୁ ଟିକେ ଖୁସି କରେଇ ଦେବେନି? ଦେଖନ୍ତୁ, ପଚାରିଦେଲେ ବୈଠକରେ କ'ଣ ଆଲୋଚନା ହବ।
ବୈଠକ ଯୋଉ ଅଛି, କଣ ସବୁ କଣ କର୍ମକର୍ତ୍ତା
ବୈଠକ ନ ହଉଣୁ ସିଏ କହିଦେବେ କ'ଣ ସବୁ ହବ। ମୁଁ ମାନେ ସବୁ ଏକାଠି ହେଇକି ଆମେ ହେଇ ସାରନ୍ତୁ ଆଗ। ମଲା ଲୋକ ବାଟ ଛାଡ଼ିଲେ ତ ଏ ଭଦ୍ରଲୋକ ଭିତରକୁ ଯିବେ। ଏକଟୁ କିଏ ପେଲ ନାହିଁ ବୋଲି ରଡି ପକେଇଲେଣି।
ଭାଇ ପେଲନି କାଇ? ଭାଇ ପେଲନି, ପେଲିବନି କାଇ? ପେଲନି କାଇ?
କଂଗ୍ରେସର ଆଜ୍ଞା ଇଏ ପେଲା ରୋଗ ଯିବନି। ଯିଏ ତ ଆଗକୁ ପାଦ ପକେଇଲା ତାକୁ ପଛରୁ ପେଲି ଦିଅ ଆଉ କ'ଣ। ରକ୍ଷା ଟେନସନ୍ ଗଲା। ଠେଲା ପେଲା କରିକି ସାର୍ ବି ଭିତରକୁ ପଶିଲେ। ତଥାପି କ'ଣ ଗହଳି ଭାଙ୍ଗୁଛି? ଅବଶ୍ୟ 18 ବର୍ଷ ଶୋଇଲା ପରେ ସେ ନିଦରୁ ଉଠିଛନ୍ତି, ଗହଳି କରିବେନି? ଭିଡ଼ ଭିତରେ କାହାର ଗୋଟେ ଚିହ୍ନା ଚିହ୍ନା ପାଟି ଶୁଭିଲା। ଆହା, ଇଏ ପା ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଲାଗୁଛି ଭିଡ଼ ଭିତରେ ସାର୍ ବୋଧେ ଫସିଗଲେ। ତାରି ଭିତରେ ବି ଆମ ଲୋକ ସେଲ୍ଫି ନେଇଯାଉଛନ୍ତି। ଆରେ ଭାଇ, ମିଟିଂ ଟାଇମ୍ ହେଲାଣି, ତାଙ୍କୁ ଟିକେ ବାଟ ଛାଡ଼, ସେ ରାଗିଯିବେ ଯଦି ନାମ ନଉ। ଏବେ ବାଟ କ୍ଲିଅର ହେଲା, ସାର୍ ଭିତରକୁ ଗଲେ, ଆମେ ବି ଯିବା। ନାଇଁ ଆଜ୍ଞା, ଏତେ ବାଟ ଆଇଛନ୍ତି ଯେତେବେଳେ ମିଟିଂ ଆଡ଼େ ଟିକେ ଆଖି ପକେଇଦେବା ନା ଆଉ, କାଳେ କିଛି ଫ୍ୟୁଜ୍ ମିଳିଯିବ। ଆଲୋ ଆଲୋ, ନିରଞ୍ଜନ ବାବୁ କ'ଣ ଆଙ୍ଗୁଠିରେ ଗଣିଲେଣି? କିଏ ଖସିକି ରହିଗଲେ କିରେ? ମାନେ କିଏ କଥା ଦେଇ କଥା ରଖିଲ ନାହିଁ କି ଆଉ? ଏଠି ତ ସବୁ ଚିହ୍ନା ମୁହଁ ଦିଶୁଛନ୍ତି, ଆଉ ପୁଣି କିଏ ରହିଲା? କାହାକୁ ଖୋଜୁଛନ୍ତି ନିରଞ୍ଜନ ବାବୁ? ଆଜ୍ଞା ଆମେ ଜାଣିନାହୁଁ ଆଜ୍ଞା। ଆପଣ କିନ୍ତୁ ଏବେ କନିଷ୍ଠ ଭ୍ରାତା ସୌମ୍ୟରଞ୍ଜନକୁ ବୋଧେ ଖୋଜୁଥିବେ। ସିଏ ବି ଏଇଲେ ଭାରି ବିଜି। ଦେଖନ୍ତୁ ସାର୍ କ'ଣ କରୁଛନ୍ତି। ବିଜେଡ଼ିର ମହାନଦୀ ମହାସଂଗ୍ରାମ ସିଏ ଲଢୁଛନ୍ତି। କଥାରେ ଅଛି, ଦୁଗ୍ଧ ଯଦି ପିଇ ବସିବ ଘରେ ଥବ ଗାଈ, ଯୁଦ୍ଧ ଯଦି ଲଢ଼ି ବସିବ ସାଙ୍ଗେ ଥିବ ଭାଇ। ଆମର ତ କାହା ସାଙ୍ଗେ ଲଢ଼େଇ ନାହିଁ।